ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଜାନୁଆରୀ 17 ତାରିଖରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଉତ୍ସବକୁ କେଉଁ କେଉଁ ଅତିଥିଙ୍କୁ ଡକାଯିବ, ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ତାହା ସ୍ଥିର ହେବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 21 ତାରିଖ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ସିଟିଇଟିର ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନ ଶେଷ ସମୟସୀମା ଆସନ୍ତା ନଭେମ୍ବର 23 ତାରିଖକୁ ଧାର୍ଯ୍ୟ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 7 ତାରିଖ ଯାଏ ବର୍ଷା ଲାଗି ରହିବ। ଏହାପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ତଳକୁ ଖସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20 ତାରିଖରେ ଓଡ଼ିଶା ଆସି 2 ଦିନିଆ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। ମୟୂରଭଞ୍ଜର ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ ତିନି ନୂଆ ଟ୍ରେନ୍ ଲୋକାର୍ପିତ କରିବେ। ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ, ପୁଣି ମାତିଲା ଆଉ ଏକ ବାଘ, ଆଲର୍ଟରେ ବନ ବିଭାଗ। ଶନିବାର ରାତିରେ ବନ ବିଭାଗ ଏକ କଲରାପତରିଆ ବାଘକୁ କାବୁ କରିଥିବା ବେଳେ ରବିବାର ଆଉ ଏକ ବାଘ ପୁଣି ଆତଙ୍କ ଖେଳାଇଛି। ବାଘଟି ଧର୍ମବନ୍ଧା ଥାନା କୋଦପାଲି ଗ୍ରାମ ନିକଟରେ ବୁଲୁଥିବାର ଦେଖିବାକୁ ପାଇଛନ୍ତି ଗ୍ରାମବାସୀ। ଏହାପରେ ସେମାନେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗର କର୍ମଚାରୀମାନେ କୋଦପାଲି ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଲଗାତାର ବଢ଼ି ଚାଲିଛି ପିଆଜ ଦର। ଗତ କିଛି ଦିନ ତଳେ ପିଆଜ କିଲୋ 20 ଟଙ୍କାରେ ମିଳୁଥିବା ବେଳେ ଏବେ 80 ଟଙ୍କାରେ ପହଞ୍ଚିଲାଣି। ନାସିକରେ ପିଆଜ ମହଙ୍ଗା କାରଣରୁ ଓ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏବେ ସବୁ ପରିବା ଦର ଉପରମୁହାଁ ଥିବାବେଳେ ହଠାତ୍ ସେଥିରେ ପିଆଜ ବି ସାମିଲ ହୋଇଯିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଞ୍ଚଳରେ ଦେଖିବାକୁ ମିଳିଛି। ନୀଳଗିରି ଏନ୍ଏସିର 6 ନମ୍ବର ୱାର୍ଡ ମସଜିଦ୍ ନିକଟର ଗଳି ରାସ୍ତାର ପରିତ୍ୟକ୍ତ ସ୍ଥାନରେ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ହାତରେ ଫାଟିଲା ମୋବାଇଲ ବ୍ୟାଟେରୀ, ଅଳ୍ପକେ ବର୍ତ୍ତିଲେ ନାବାଳକ। ଢେଙ୍କାନାଳ କାମାକ୍ଷାନଗର ଏକ ମୋବାଇଲ ରିପେୟାରିଂ ଦୋକାନରେ ଏଭଳି ଦୁର୍ଘଟଣା ଘଟିଛି। କାମାକ୍ଷାନଗର ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଏକ ମୋବାଇଲ ଦୋକାନକୁ ରିପେୟାରିଂ କରିବାକୁ ଯାଇଥିଲେ ନାବାଳକ। ଦୋକାନୀ ମୋବାଇଲରୁ ବ୍ୟାଟେରୀ ଖୋଲିକି ତଳେ ରଖିବା ପରେ ସେଠାରେ ଉପସ୍ଥିତ ଥିବା ନାବାଳକ ସେହି ବ୍ୟାଟେରୀକୁ ଧରିବା କ୍ଷଣି ହଠାତ୍ ହାତରେ ବ୍ୟାଟେରୀ ଫାଟି ଯାଇଥିଲା। ଅମଳ ଆଗରୁ ଧାନ ବିଲରେ ବୁଲୁଛନ୍ତି ହାତୀ। ଦିନରେ ଜମି ପାଖ ଜଙ୍ଗଲରେ ରହୁଛନ୍ତି, ସନ୍ଧ୍ୟା ହେଲେ ଧାନ ବିଲକୁ ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି। ପାହାଡ଼ ପାଖ ଧାନ କ୍ଷେତରେ ହାତୀଙ୍କ ପ୍ରାଦୁର୍ଭାବ ବଢ଼ିଛି। ହାତୀ ପାଦ ତଳେ ବର୍ଷକର ଆହାର ଉଜୁଡ଼ି ଯାଉଥିବା ଦେଖି ଚାଷୀଙ୍କ ହୋସ ଉଡ଼ି ଯାଉଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଓ ସୋର ବ୍ଲକରେ ଧାନ ଫସଲ ନଷ୍ଟ କରି ପକାଉଛନ୍ତି ହାତୀପଲ। ନବରଙ୍ଗପୁର ବ୍ଲକ ଭତରା ସିଉନି ଗ୍ରାମରେ ଏବେ ଭାଲୁ ଆତଙ୍କ ଦେଖାଦେଇଛି। ସପ୍ତାହ ହେବ ଭାଲୁ ଗାଁ ଭିତରେ ଆସିବା ସହ ଘରେ ଘରେ ପଶୁଛି। ପୁରା ଅଞ୍ଚଳରେ ଭାଲୁକୁ ନେଇ ଭୟର ବାତାବରଣ, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ଗତ 4 ଦିନ ପୂର୍ବେ ଗ୍ରାମର ମନ ମାଝୀଙ୍କ ଗୋଟିଏ ମେଣ୍ଢାକୁ ଭାଲୁ ମାରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ଡିସେମ୍ବର 30 ତାରିଖ ଯାଏ ଚାଲିବ। ଏଥିରେ 30ଟି ସରକାରୀ କାର୍ଯ୍ୟ ଦିବସ ରହିବ ବୋଲି ଜଣାପଡ଼ିଛି। ହୁଏତ ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣକାଳୀନ ଅଧିବେଶନ ହୋଇପାରେ। ଶନିବାର ଛତିଶଗଡ଼ ପରେ ଗତକାଲି ମଧ୍ୟପ୍ରଦେଶ ନିର୍ବାଚନୀ ସଭାରେ ନିଜ ଗରିବ କଲ୍ୟାଣ ସଂକଳ୍ପ ଦୋହରାଇଲେ ପ୍ରଧାନମନ୍ତ୍ରୀ। ଆସନ୍ତା 5 ବର୍ଷ ଯାଏ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ମାଗଣା ରାସନ ସାମଗ୍ରୀ। ଦେଶର 80 କୋଟି ଗରିବଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆଗୁଆ ଦୀପାବଳି ଭେଟି। ଅତ୍ୟନ୍ତ ଗମ୍ଭୀର ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଏହାସହ ଦିଲ୍ଲୀରେ ଗ୍ରାପ୍ 4 ଲାଗୁ ହୋଇଛି। ବିଶ୍ୱକପ୍ରେ ଅପରାଜେୟ ଭାରତ। ଚଳିତ ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିଥିବା ବେଳେ 243 ରନ୍ରେ ପରାସ୍ତ କରିଛି ଭାରତ। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରିଥିବା ବେଳେ କୋହଲି ଦମଦାର ଶତକ ହାସଲ କରିଛନ୍ତି। ଦିନିକିଆରେ 49 ଶତକ ସହ ବିରାଟ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।